ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି, ଆଉ ଠିକା ଶିକ୍ଷକ ନିଯୁକ୍ତି ହେବ ନାହିଁ। 3 ବର୍ଷରେ ନିଯୁକ୍ତି ହେବେ ଏତେ ହଜାର ଶିକ୍ଷକ, ଯାହା ଓଡ଼ିଶା ଶିକ୍ଷା ବିଭାଗକୁ ଶକ୍ତ କରିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ଘୋଷଣା, ଠିକା ପ୍ରଥାର ଯୁଗ ଶେଷ। ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆପଣଙ୍କର ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟେକ୍ ମିତ୍ର। ଆଜିର ସବୁଠୁ ବଡ଼ ଖବର ହେଲା, ଯାହା ଓଡ଼ିଶା ଶିକ୍ଷା ବ୍ୟବସ୍ଥାର ଭବିଷ୍ୟତକୁ ସମ୍ପୂର୍ଣ୍ଣ ବଦଳାଇ ଦେବ। ଯୁବକ ଯୁବତୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ହଁ, ଭିଡ଼ିଓକୁ ହାଇପ୍ କରିବାକୁ ଭୁଲନ୍ତୁ ନାହିଁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଘୋଷଣା ଅନୁଯାୟୀ ରାଜ୍ୟରେ ଆଉ ଠିକା ଶିକ୍ଷକ ନିଯୁକ୍ତି ହେବେ ନାହିଁ, ବରଂ ଆଗାମୀ 3 ବର୍ଷ ମଧ୍ୟରେ 45,000 ନିୟମିତ ଶିକ୍ଷକ ନିଯୁକ୍ତି ହେବେ। ଏହି ବଡ଼ ନିଷ୍ପତ୍ତି କାହିଁକି ନିଆଗଲା? ପୁରୁଣା ଶିକ୍ଷା ବ୍ୟବସ୍ଥାରେ କେଉଁ ସବୁ ତ୍ରୁଟି ଥିଲା? ଆସନ୍ତୁ ବିସ୍ତୃତ ଭାବରେ ଜାଣିବା। ଦେଖନ୍ତୁ, କେନ୍ଦ୍ରୀୟ ସଂସ୍କୃତ ବିଦ୍ୟାଳୟ ଶ୍ରୀ ସଦାଶିବ ପରିସରରେ ଆୟୋଜିତ ରାଷ୍ଟ୍ରୀୟ ଶିକ୍ଷାନୀତି 2020 ଆଲୋଚନାରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ଏହି ଐତିହାସିକ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କହିବା ଅନୁସାରେ ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ପାଇଁ ତାଙ୍କ ସରକାର ପ୍ରଥମତଃ ପ୍ରାଥମିକତା ଦେଇଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚଳିତ ବର୍ଷ 15,000 ଶିକ୍ଷକ ନିଯୁକ୍ତି ପାଇବେ ଏବଂ 20,000 ଶିକ୍ଷକ ପୂର୍ବରୁ ନିଯୁକ୍ତି ହୋଇସାରିଛନ୍ତି। ଏହି ନିଯୁକ୍ତିଗୁଡ଼ିକ ସ୍ଥାୟୀ ବା ରେଗୁଲାର ହେବ। କୌଣସି ଠିକା କର୍ମଚାରୀ ବା ଠିକା ଶିକ୍ଷକ ରହିବେ ନାହିଁ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ କେବଳ ଭଙ୍ଗା କାନ୍ଥରେ ଚୂନ ମାରିଦେଲେ ସ୍କୁଲ ସ୍ମାର୍ଟ ହେବ ନାହିଁ। ଗୋଟିଏ ରୁମ୍ରେ ଚାରୋଟି ଶ୍ରେଣୀର ପିଲାଙ୍କୁ ପଢ଼ାଇଲେ ଗୁଣାତ୍ମକ ଶିକ୍ଷା କେମିତି ମିଳିବ? ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସରକାର କ'ଣ କରିବାକୁ ଯାଉଛନ୍ତି, ଆସନ୍ତୁ ନଜର ପକାଇ ନେବା। ପ୍ରାଥମିକ ସ୍କୁଲ ଶିକ୍ଷାର ମାନ ବଢ଼ାଇବା ପାଇଁ ବନ ବିଦ୍ୟାଳୟ ଢଙ୍ଗରେ ଶିକ୍ଷା ଦିଆଯିବ। ଏହାଛଡ଼ା ପ୍ରଥମ ଶିକ୍ଷାମନ୍ତ୍ରୀ ଗୋଦାବରୀଶ ସ୍ୱପ୍ନକୁ ସାକାର କରି ପ୍ରତି ପଞ୍ଚାୟତରେ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ପାଇଁ ସରକାର 31 କୋଟି ଟଙ୍କା ବ୍ୟବସ୍ଥା କରିଛନ୍ତି। ଶିକ୍ଷା କ୍ଷେତ୍ରରେ ଏହି ବଡ଼ ପରିବର୍ତ୍ତନ କେବଳ ରାଜ୍ୟର ଭିତ୍ତିଭୂମିକୁ ନୁହେଁ, ବରଂ ଆମ ଭବିଷ୍ୟତ ପିଢ଼ିକୁ ମଧ୍ୟ ସୁଦୃଢ଼ କରିବ। ଏହି ନିଷ୍ପତ୍ତି ଉପରେ ଆପଣଙ୍କର ମତାମତ କ'ଣ ରହିବ? ଆପଣ କ'ଣ ଭାବୁଛନ୍ତି, ଏହା ପ୍ରାଥମିକ ଶିକ୍ଷାର ଚିତ୍ର ବଦଳି ପାରିବ କି? ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏହିପରି ଗୁରୁତ୍ୱପୂର୍ଣ୍ଣ ଖବରକୁ ସବୁଠୁ ପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଖବର ସହିତ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।